ଗତ 2022 ପୌର ନିର୍ବାଚନକୁ ନେଇ ଏପର୍ଯ୍ୟନ୍ତ ଥମିନି ରାଜନୀତି। ପୌର ନିର୍ବାଚନର ଫଳାଫଳକୁ ନେଇ ଅସନ୍ତୁଷ୍ଟ ପ୍ରାର୍ଥୀମାନେ ହୋଇଛନ୍ତି କୋର୍ଟର ଦ୍ୱାରସ୍ଥ। ନିର୍ବାଚନ ସରିବାର ଦୀର୍ଘ 6 ମାସ ପରେ ବି ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି ସହରବାସୀ। ଏପରି ଗୁରୁତର ଅଭିଯୋଗ କରିଛନ୍ତି ସୁନ୍ଦରଗଡ଼ର ଅସନ୍ତୁଷ୍ଟ ପ୍ରାର୍ଥୀ। ପୌର ନିର୍ବାଚନରେ ଅନିୟମିତତା ସହିତ ଫଳାଫଳକୁ ପ୍ରଭାବିତ କରିବା ପାଇଁ ନିର୍ବାଚନରେ କଳା ଧନ ବହୁଳ ବ୍ୟବହାର ଅଭିଯୋଗକୁ ନେଇ ଦୀର୍ଘ 5 ମାସ ହେଲା ଜିଲ୍ଲା କୋର୍ଟରେ ଚାଲିଛି ଦୁଇଟି ପୃଥକ ପୃଥକ ମାମଲା। ପୌରାଧ୍ୟକ୍ଷା ପ୍ରାର୍ଥିନୀ ଶ୍ରୀମତୀ ନିନିମା ପଟେଲ ସ୍ୱାଧୀନ ଭର୍ସେସ୍ ତନୟା ମିଶ୍ର ବିଜେପି। ନିର୍ବାଚନ ଅଧିକାରୀ ସହିତ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କୁ ପକ୍ଷ କରାଯାଇଛି। ପୌର ନିର୍ବାଚନରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ତଥା ଅନିୟମିତତାକୁ ନେଇ ଠିକ୍ ଭାବରେ ନିର୍ବାଚନୀ ପ୍ରକ୍ରିୟା ନ କରାଇବା ତଥା ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ଜିଲ୍ଲା କୋର୍ଟରେ ପୁନଃ ନିର୍ବାଚନ କରିବାର ପ୍ରକ୍ରିୟା ଉଲ୍ଲେଖ ଅଛି। ଏହି ଅଧିକାରକୁ ନେଇ ନିର୍ବାଚନ ପ୍ରକ୍ରିୟା ଉଲ୍ଲେଖ ଥିବା ପ୍ରାୟ ନିୟମ ଓ ବାଧ୍ୟତାମୂଳକ ହୋଇଥିବା ବିଷୟରେ ଅନେକ ଭୁଲ ତଥ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ସ୍କ୍ରୁଟିନି ନ କରି ସମସ୍ତ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ରକୁ ଠିକ୍ ଭାବରେ ଯାଞ୍ଚ ନ କରି ବୈଧ ଘୋଷଣା କରିବା ଓ ଅନ୍ୟାନ୍ୟ ଅଭିଯୋଗଗୁଡ଼ିକୁ ନେଇ ପୌରାଧ୍ୟକ୍ଷା ପ୍ରାର୍ଥିନୀ ନିନିମା ପଟେଲ ଓ ବିଜେପିର କାଉନସିଲର ପ୍ରାର୍ଥିନୀ ବବିତା ସୁନ୍ଦରୀ ଦାସ ଜିଲ୍ଲା ଜଜ୍ର ଦ୍ୱାରସ୍ଥ ହୋଇ ଚ୍ୟାଲେଞ୍ଜ କରିଥିବା ବେଳେ ବିରୋଧୀ ପକ୍ଷ ଏହାକୁ ଅସ୍ୱୀକାର କରି ନିଜର ମତ ରଖିଛନ୍ତି। ପୌର ନିର୍ବାଚନରେ ପ୍ରଶାସନିକ ଉଦାସୀନତା ଓ ଅନେକ ନିର୍ବାଚନ ପଣ୍ଡିତଙ୍କର ଗଣନା ଭୁଲ ହୋଇଯାଇଥିବା ବେଳେ ଗତ ପୌର ନିର୍ବାଚନରେ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖୁନ୍, ଆମର ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତ୍ୟେକ ସିଟିଜେନ୍, ପ୍ରତ୍ୟେକ ନାଗରିକ ଅଧିକାର ଅଛି କି ସେ ଇଲେକ୍ସନ୍ ଲଢ଼ି ପାରବା। ସେଥିଲାଗି ଆମେ ବି 2022 ସୁନ୍ଦରଗଡ଼ ସଦର ନିର୍ବାଚନରେ ଏଜ୍ ଏନ୍ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ମୁଇଁ ନିନିମା ପଟେଲ କଣ୍ଟେଷ୍ଟ କରିଥିଲି। ଡିସାଇଡ଼୍ କଲୁ କି ଆମେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଉଠମୁ ଆଉ ଆମର ଚିହ୍ନ ଥିଲା ନଡ଼ିଆ ଗଛ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯେ ଇ ଇଲେକ୍ସନ୍ ପ୍ରୋସେସ୍ରେ, ମେନଲି ସୁନ୍ଦରଗଡ଼ ସଦର ନିର୍ବାଚନ ପ୍ରୋସେସ୍, ଆମର ଇଲେକ୍ସନ୍ ଚେୟାରମ୍ୟାନ୍ ଇଲେକ୍ସନ୍ର ପ୍ରୋସେସ୍ରେ ଆପଣଙ୍କର କାଣା ହେଲା, ଷ୍ଟାର୍ଟିଂରୁ, ଇଲେକ୍ସନ୍ର ନୋଟିଫିକେସନ୍ର ଷ୍ଟାର୍ଟିଂରୁ ଧରିକିନା ଆପଣ ଇଲେକ୍ସନ୍ ସରବାର ତକ୍ ପ୍ରତ୍ୟେକଟା ଷ୍ଟେପ୍ରେ ଡିଫରେଣ୍ଟ ଡିଫରେଣ୍ଟ ଇଲିଗାଲିଟିଜ୍ ଆମେ ଦେଖବାର୍ ଲାଗି ପାଇଲୁ। ଯେନ୍ତାକି ସ୍ପେଶାଲି 9 ତାରିଖ ସେ ସ୍କ୍ରୁଟିନି ହେବାର କଥା, ସେମାନେ ସ୍କ୍ରୁଟିନି ମିସ୍ କରିଦେଲେ, ସ୍କ୍ରୁଟିନି କଲେନି। ଯଦି ସେଇଟା ସ୍କ୍ରୁଟିନି କରିଥିତେ, ତାହେଲେ ଯେନ୍ କ୍ୟାଣ୍ଡିଡେଟ୍ ଆଜି ଜିତିଲା ତାର ଡିସ୍କ୍ୱାଲିଫିକେସନ୍ ହେଇପାରିଥିତା, କିନ୍ତୁ ଆମକେ ସେଥିରେ ସ୍କୋପ୍ ନି ଦେଲେ କହି କାଞ୍ଜେ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।